Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, OTET 2022କୁ ନେଇକି ଲେଟେଷ୍ଟ ଇନଫର୍ମେସନ୍ ରହିଅଛି। OTET 2022ର ଆପ୍ଲିକେସନ୍ ଡେଟ୍ ଆଉ ଏକ୍ଜାମ୍ ଡେଟ୍କୁ ନେଇକି ଲେଟେଷ୍ଟ ଇନଫର୍ମେସନ୍ ରହିଅଛି, ଯାହାଙ୍କର କି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ଆମେ ଏଇ ଭିଡ଼ିଓରେ ତାହା ଉପରେ ଡିସ୍କସନ୍ କରିବା। ତା ସହିତ ଆମେ ଏଇ ଭିଡ଼ିଓରେ ଆହୁରି ମଧ୍ୟ ଡିସ୍କସ୍ କରିବା ଯେ ଆପଣଙ୍କର ଆଜିକାଲି ଗୋଟେ କଣ୍ଟ୍ରୋଭର୍ସି ଚାଲୁଛି ଓଜେଟା ଗ୍ରୁପ୍ ଆଉ ୟୁଟ୍ୟୁବରମାନଙ୍କ ମଧ୍ୟରେ, ତାହା କ'ଣ ରହିଅଛି। ତା ସହିତ OAVSର ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ତାହାର କ'ଣ ରହିଛି ଡିଟେଲ୍ ଆମେ ଦେଖିବା। ଆଉ ଆପଣଙ୍କର SSCର ଯେଉଁ ରହିଛି CHSLର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି, ତାହାର ଡିଟେଲ୍ସ ମଧ୍ୟ ଆମେ ଚେକ୍ ଆଉଟ୍ କରିପାରିବା। ତେଣୁ ନିଶ୍ଚିତ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଅଛି। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ନ୍ୟୁଜ୍ଟି ହେଲା ଆମର OTET 2022 କେବେ ଆପଣଙ୍କର ଆସିବ। ତେବେ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର OTV ଗୋଟିଏ ଆର୍ଟିକଲ୍ ଲେଖିଥିଲେ। ମୁଁ ଆର୍ଟିକଲ୍ଟି ଆପଣମାନଙ୍କୁ ଦେଖାଇ ପାରିବି ନାହିଁ, କାରଣ କପିରାଇଟ୍ ମଧ୍ୟ ଲାଗିଯାଇପାରେ। ତେଣୁ ସମସ୍ୟା ମୋର ହେଇପାରେ, କାରଣ ଅଲରେଡ଼ି ଦୁଇଟି ମୋର କପିରାଇଟ୍ ଲାଗିସାରିଛି। ମୁଁ ନାଁ ନେବାକୁ ଚାହିଁବିନି କିଏ କପିରାଇଟ୍ ମାରିଛି, କିନ୍ତୁ ନିଶ୍ଚିତ ଭାବରେ ଜଣେ ଫେକ୍ କପିରାଇଟ୍ ମୋ ଉପରେ ମାରିସାରିଛନ୍ତି। ମୁଁ ଅଲରେଡ଼ି କୌଣସି ପ୍ରକାର ତାଙ୍କର ଯେଉଁ ରହିଛି କଣ୍ଟେଣ୍ଟ ୟୁଜ୍ କରିନଥିଲି, ତଥାପି ମୋତେ କପିରାଇଟ୍ ମାରିଲା। ତ ଛାଡ଼, ସେ କଥା ଅଲଗା ରହିଲା। ତ ଦେଖନ୍ତୁ, OTET 2022ର ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ଟି, ଆପଣଙ୍କ ସେ OTVର ଯେଉଁ ଆର୍ଟିକଲ୍ଟି ରହିଥିଲା, ସେଠି ପ୍ରକାଶ କରାଯାଇଥିଲା। ସେଥିରେ ମେନସନ୍ କରାଯାଇଛି ଯେ ଆପଣଙ୍କର OTET 2022ରେ ଯେଉଁ ନୋଟିଫିକେସନ୍ଟି ଆପଣଙ୍କୁ ଦେଖିବାକୁ ମିଳିବ, ଏପ୍ରିଲ ମନ୍ଥରେ ଆପଣଙ୍କୁ ଦେଖିବାକୁ ମିଳିପାରେ। ଏପ୍ରିଲ 2022ରେ ଆପଣଙ୍କୁ ଯେଉଁ ରହିଛି ନୋଟିଫିକେସନ୍ଟି ଦେଖିବାକୁ ମିଳିପାରେ। ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ଟି ଯେଉଁ ରହିଛି, ଏକ୍ଜାମ୍ଟି ମଧ୍ୟ ଏପ୍ରିଲ ଲାଷ୍ଟ ୱିକ୍ କିମ୍ବା ମେରେ ଆପଣଙ୍କୁ ଦେଖିବାକୁ ମିଳିପାରେ। ତେବେ ଆପଣଙ୍କର ଏବେ ତ ଜାଣିଥିବେ, ଜାନୁଆରୀ ମନ୍ଥରେ ଆପଣଙ୍କର କଣ୍ଡକ୍ଟ କରାଯିବାର ଥିଲା, କିନ୍ତୁ କୌଣସି କାରଣବଶତଃ BSE Odisha କରିପାରିଲେ ନାହିଁ। ତେଣୁ ଆପଣଙ୍କର ଏପ୍ରିଲ ମନ୍ଥରେ ହିଁ କଣ୍ଡକ୍ଟ କରାଯିବାର ସମ୍ଭାବନା ରହିଛି। ଆମେ OTVକୁ ମଧ୍ୟ ଭରସା କରିପାରିବା, କାରଣ OTV ଯେହେତୁ ଆପଣଙ୍କର ଆର୍ଟିକଲ୍ଟି ପ୍ରକାଶ କରିଛି, ତେଣୁ ନିଶ୍ଚିତ ଭାବରେ କିଛି ସତ୍ୟତା ରହିଥିବ। BSE Odisha କିଛି ଆପଣଙ୍କୁ ଇନଫର୍ମେସନ୍ ଦେଇଥିବ OTVକୁ, ନହେଲେ OTV ଏପରି ଯେଉଁ ରହିଛି ନ୍ୟୁଜ୍ ପ୍ରକାଶ କରିବ ନାହିଁ। ତ ଦେଖିବା କ'ଣ ହେଉଛି। ଆପଣଙ୍କର ଏପ୍ରିଲ ମନ୍ଥରେ ହିଁ ମୁଁ ଯେଉଁ ପ୍ରେଡ଼ିକ୍ଟ କରିଥିଲି ଯେ ଆପଣଙ୍କ ଏପ୍ରିଲ ମନ୍ଥରେ ହିଁ କ'ଣ କରାଯାଇପାରେ, ଏବେ ତ ଆଉ କ'ଣ କରିବା ସମ୍ଭାବନା ନାହିଁ, କାରଣ ଆପଣଙ୍କର ଯେଉଁ ରହିଛି ଫେବୃଆରୀ ମନ୍ଥରେ ଆପଣଙ୍କର ଇଲେକ୍ସନ୍ ରହିଅଛି। ତାପରେ ଆପଣଙ୍କର ମାର୍ଚ୍ଚ ମନ୍ଥରେ ଆପଣଙ୍କର ମଧ୍ୟ କିଛି ଯେଉଁ ରହିଛି 10th ଏକ୍ଜାମ୍ର ଯେଉଁ ରହିଅଛି ଆପଣଙ୍କର ସେଡ୍ୟୁଲ୍ ରହିଅଛି। ତେଣୁ ଆପଣଙ୍କର ଏପ୍ରିଲ ମନ୍ଥରେ ହିଁ ଯେଉଁ ରହିଛି ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇପାରେ। ତା ପର ନ୍ୟୁଜ୍ କଥା ଯଦି ଆମେ କହିବା ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏବେ ଗୋଟିଏ ଆପଣ କଣ୍ଟ୍ରୋଭର୍ସି ଚାଲୁଅଛି ଓଜେଟା ଆଉ ୟୁଟ୍ୟୁବରମାନଙ୍କ ମଧ୍ୟରେ। ତେବେ ଦେଖନ୍ତୁ, କଣ୍ଟ୍ରୋଭର୍ସି କ'ଣ ରହୁଛି ନା, ଓଜେଟାର ଯେଉଁମାନେ ଲିଡର ରହିଛନ୍ତି, ସେମାନେ କହୁଛନ୍ତି ଯେ ୟୁଟ୍ୟୁବର ମାନେ କେବଳ ବେପାର କରୁଛନ୍ତି ଆଉ ସେମାନେ ଯେଉଁ ରହିଛନ୍ତି କେବଳ ଷ୍ଟୁଡ଼େଣ୍ଟମାନଙ୍କୁ ତାଙ୍କର ଲାଇକ୍ ସେୟାର ପାଇବା ପାଇଁ କେବଳ ସେ ଯେଉଁ ରହିଛନ୍ତି ଆପଣଙ୍କର ସେ ଉତ୍ସାଉଛନ୍ତି। ତେବେ ଦେଖନ୍ତୁ, ଓଜେଟା ମଧ୍ୟ ୟୁଟ୍ୟୁବ୍ ୟୁଜ୍ କରେ, ଓଜେଟା ମଧ୍ୟ ଆପଣଙ୍କର ସେମ୍ ଆପଣଙ୍କର ଯେଉଁ ରହିଛି ୟୁଟ୍ୟୁବ୍ ୟୁଜ୍ କରେ। ତେବେ ଦେଖନ୍ତୁ, ଏପରି କହିବା ଠିକ୍ ହେବ ନାହିଁ। ହଁ, ମାନୁଛି ୟୁଟ୍ୟୁବରମାନଙ୍କୁ ମଧ୍ୟ କିଛି ଭୁଲ ରହିଛି। ସେମାନେ ମଧ୍ୟ ବହୁତ ସମୟରେ ଯେଉଁ ରହିଛି ଜେଟି କିମ୍ବା OTETକୁ ନେଇକି ବହୁତ ସାରା ଫେକ୍ ନ୍ୟୁଜ୍ ସ୍ପ୍ରେଡ଼୍ କରୁଛନ୍ତି। ଆଜି ଆସିବ, କାଲି ଆସିବ, ଏହିପରି ଭାବରେ ଲେଖିକି ସେ ଆପଣଙ୍କର ନ୍ୟୁଜ୍ ଯେଉଁ ସ୍ପ୍ରେଡ଼୍ କରୁଛନ୍ତି। ତାପରେ ଯାହାକୁ କି ଆପଣଙ୍କର ଦେଖିକି ବହୁତ ସାରା ପିଲାମାନେ ଡିମୋଟିଭେଟ୍ ହେଇଯାଉଛନ୍ତି ସେମାନେ। ଆଉ କିଛି ପିଲା ଆପଣଙ୍କର ଓଭର ଏକ୍ସାଇଟେଡ଼ ମଧ୍ୟ ହେଇଯାଇକି ସେମାନେ କହୁଛନ୍ତି ଯେ ଜେଟି ତ ଆସିବ, ଆମେ କ'ଣ ପାଇଁ ଯେଉଁ ରହିଛି ଓଜେଟାକୁ ସହଯୋଗ କରିବା। ତ ଦେଖନ୍ତୁ, ଏପରି ଭାବରେ କିଛି ସମସ୍ୟା ମଧ୍ୟ ରହିଛି। ତେଣୁ ସେ ୟୁଟ୍ୟୁବର ମାନେ ମଧ୍ୟ କିଛି ଅଛନ୍ତି ଆଉ ଯେଉଁ ଆମର ଯେଉଁ ୟୁଟ୍ୟୁବର ମାନେ କହୁଛନ୍ତି ଯେ ନା, ଆମେ ଭଲ ସବୁ କରୁଛୁ, ଆମେ କିଛି ଭୁଲ କରୁନାହୁଁ। ତେବେ ଦେଖନ୍ତୁ, ସେ ବଡ଼ ୟୁଟ୍ୟୁବରମାନଙ୍କୁ ମଧ୍ୟ କିଛି ଭୁଲ ରହିଛି। ତେଣୁ ସେ ମୁଁ ନାଁ ନେବାକୁ ଚାହିଁବି ନାହିଁ। ସେମାନଙ୍କର ମଧ୍ୟ ଭୁଲ ରହିଛି। ସେମାନେ ମଧ୍ୟ ବହୁତ ସମୟରେ କହୁଛନ୍ତି ଯେ ଏପରି କରନ୍ତୁ, ସେପରି କରନ୍ତୁ, କିନ୍ତୁ ସେମାନେ କିଛି ସହଯୋଗ କରୁନାହାନ୍ତି। ତେଣୁ ଏହିପରି ସମସ୍ୟା ଯୋଗୁଁ ଆପଣଙ୍କର କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି। ତେବେ ମୁଁ କହିବାକୁ ଚାହିଁବି ଯେ ସମସ୍ତେ ଆପଣଙ୍କର ଯେଉଁ ରହିଅଛି, ସମସ୍ତ ୟୁଟ୍ୟୁବର ଏଥିରେ ଆପଣଙ୍କର ଯେଉଁ ରହିଛି ଷ୍ଟୁଡ଼େଣ୍ଟମାନଙ୍କୁ ଭଡ଼କାଉନାହାନ୍ତି। କିଛି ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ଆପଣଙ୍କର ଫେକ୍ ଆର୍ଟିକଲ୍ ପ୍ରକାଶ କରୁଛନ୍ତି ଯେ ଆପଣଙ୍କର ଜେଟି ଆସିଯିବ, ନିହାତି ଆସିଯିବ, ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ନିହାତି ଭାବରେ ଜେଟି ଆସିବ। ତେବେ ସେପରି ଭାବରେ ଆପଣ ଚିନ୍ତା କରନ୍ତୁ ବାର ଠିକ୍ ହେବ ନାହିଁ, କାରଣ ଜେଟି ଆସିପାରେ, ନ ବି ଆସିପାରେ। ଜେଟି ନ ବାହାର କଲେ ବି ସରକାରଙ୍କ କୌଣସି ଫରକ ପଡ଼ିବ ନାହିଁ। ସରକାର ଯେପରି ହେଲେ ଆପଣଙ୍କର ଭୋଟ ପାଇଯିବ। ସେ କେବଳ ଯେଉଁ ରହିଛନ୍ତି ଓଡ଼ିଶାରେ ଜନସଂଖ୍ୟା କେବଳ ଆପଣଙ୍କର ପ୍ରାଥମିକ ଯେଉଁମାନେ ଟ୍ରେନିଂ ନେଇଛନ୍ତି ପ୍ରାଥମିକ ଶିକ୍ଷାରେ, ସେମାନେ ହିଁ କେବଳ ଓଡ଼ିଶାରେ ନାହାନ୍ତି। ଆହୁରି ବହୁତ ସାରା ଲୋକମାନେ ଯେଉଁମାନେ ସେମାନେ ଓଡ଼ିଶାରେ ଅଛନ୍ତି। ସେମାନେ ଯେଉଁ ରହିଛି ପଇସା ଲୋଭରେ କିଛି 500 1000 ଟଙ୍କା ଦେଇଦେଲେ ସେମାନେ ଭୋଟ ଦେଇଦେବେ। ଆମର ଏଇ ଯେଉଁ CT B.Ed ପିଲା ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ବି ଯଦି ଆପଣ 500 1000 ଟଙ୍କା ଦେଇଦେବେ, ତାହେଲେ ସେମାନେ ବି ଆପଣଙ୍କ ଯେଉଁ ରହିଛି ଭୋଟ ତାଙ୍କର ଯେଉଁ ରହିଛି ଭୋଟକୁ ବିକ୍ରି କରିଦେବେ। ତେଣୁ ଏଥିରେ କୌଣସି ପ୍ରକାର ଆପଣଙ୍କ ଯେଉଁ ରହିଛି ସମସ୍ତ ୟୁଟ୍ୟୁବରଙ୍କର ଭୁଲ ନାହିଁ। କିଛି ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସେମାନେ ଷ୍ଟୁଡ଼େଣ୍ଟମାନଙ୍କୁ ଏପରି ଭାବରେ ଭଡ଼କାଉଛନ୍ତି ଯେ ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ ନାହିଁ, ଏପରି କରନ୍ତୁ ନାହିଁ। ତେବେ ସେମାନଙ୍କୁ ନିଶ୍ଚିତ ଭାବରେ ସଚେତନ କରାଇବା ଦରକାର, ଏପରି କରିବା ଉଚିତ ହେବ ନାହିଁ ବୋଲି। ତା ପର ନ୍ୟୁଜ୍ଟି ଉପରେ ଆମେ ଡିସ୍କସନ୍ କରିବା ଯେ OAVSର ଆପଣଙ୍କର ନୂଆ ନୋଟିଫିକେସନ୍ଟି କ'ଣ ଆସିଛି। ତେବେ ଏହା ପାଇଁ ଆମେ ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ।
ତେବେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଗୋଟେ ନୂଆ ନୋଟିଫିକେସନ୍ ଆସିଛି। ଅଫଲାଇନ୍ ଆପ୍ଲିକେସନ୍ ଆପଣଙ୍କ ଯେଉଁ ରହିଛି ଫର୍ମ ପିଟିସନ୍ ବୋଲି ଗୋଟେ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। କ'ଣ ଏଇ ନୋଟିଫିକେସନ୍ଟି ରହିଛି, ଆମେ ଦେଖିବା। ଓଏଭିଏସ୍ ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ତେବେ ଦେଖନ୍ତୁ, ନୋଟିଫିକେସନ୍ ଡାଉନଲୋଡ଼ କଲା ପରେ ଆପଣଙ୍କ ଗୋଟିଏ ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଚାଲି ଆସିଲା। ତେବେ ଏହା ଆପଣଙ୍କର ହେଉଛି କ'ଣ ନା ଆପଣଙ୍କର ଗୋଟିଏ ଆପ୍ଲିକେସନ୍, ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। ତେବେ ଯେଉଁମାନେ ବି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଫିଲ୍ଅପ୍ କରିପାରିବେ ନାହିଁ, ତାଙ୍କ ପାଇଁ ଏହା ରହିଅଛି। ସେମାନେ ଏଠାକୁ ଫିଲ୍ଅପ୍ କରିକି ଯେଉଁ ରହିଛି ଓଏଭିଏସ୍ ଆପ୍ଲାଏ ପାଇଁ ଏହାକୁ ଆପଣଙ୍କ ସବମିଟ୍ କରିପାରିବେ। ସେମାନେ ସେଣ୍ଟର ଚଏସ୍ ମଧ୍ୟ ଏଠାରେ ଯାଇକି ସିଲେକ୍ଟ କରିପାରିବେ। ତେବେ ଅଫଲାଇନ୍ ଯେଉଁମାନେ ବି ଆପଣଙ୍କର ଆପ୍ଲିକେସନ୍ ଫର୍ମ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଏହାକୁ ଡାଉନଲୋଡ଼ କରିନିଅନ୍ତୁ, ତାପରେ ଏହାକୁ ଆପ୍ଲାଏ କରିଦିଅନ୍ତୁ। ସେମାନେ ଯେଉଁମାନେ ବି ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁନାହାନ୍ତି, କାରଣ କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ଅନଲାଇନ୍ରେ ଆପ୍ଲିକେସନ୍ ଫି ସବମିସନ୍ରେ କିଛି ପ୍ରୋବ୍ଲେମ୍ ହେଇପାରେ ଯେଉଁମାନେ ଭାବୁଛନ୍ତି, ତାମାନେ ସେମାନେ ଅଫଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ ଓଏଭିଏସ୍ର ଏଇ ଫର୍ମକୁ ୟୁଜ୍ କରିକି। ତା ପର ନ୍ୟୁଜ୍ ଫ୍ରେଣ୍ଡସ୍ ଆମେ ଦେଖିବା, ଯେଉଁ ରହିଛି ଆପଣଙ୍କର ନୂଆ ବାହାରିଛି SSC CGL, ଆପଣଙ୍କର ଯେଉଁ CHSL, ସରି, ଆପଣଙ୍କର SSC CHSL ଆସିଛି, ତା ନେଇ କ'ଣ ରହିଛି। ତେବେ SSC CHSL new ଆପଣଙ୍କର ଜବ୍ସ ଓଡ଼ିଶା, ଆପଣମାନେ ଯେଉଁ ରହିଛି ନ୍ୟୁ ଜବ୍ସ ଓଡ଼ିଶା ଆପଣମାନେ ସର୍ଚ୍ଚ କରିପାରିବେ। ନ୍ୟୁ ଜବ୍ସ ଓଡ଼ିଶା ସର୍ଚ୍ଚ କଲେ ଆପଣମାନଙ୍କୁ ଯେଉଁ ରହିଅଛି ଆମର ୱେବସାଇଟ୍ରେ ଦେଖିବାକୁ ମିଳିବ ଆପଣଙ୍କର SSC CHSLର କମ୍ପ୍ଲିଟ୍ ଇନଫର୍ମେସନ୍ ପୁରା ସହଜରେ ଆପଣମାନେ ପାଇପାରିବେ। ଏଠାରେ ଯେଉଁ ରହିଅଛି ଆପଣଙ୍କର କ'ଣ କ'ଣ ଡିଟେଲ୍ ରହିଛି, ଆପଣ କମ୍ପ୍ଲିଟ୍ ଏଠାରେ ପାଇପାରିବେ। ଦେଖିପାରୁଥିବେ, SSC CHSL ଆପଣଙ୍କର ଯେଉଁ ରହିଛି ନୂଆ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି। 5000 ଓଭର ପୋଷ୍ଟ ଆପଣଙ୍କର ରହିଛି। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏ କରିପାରିବେ ଆପଣମାନେ, ଆପ୍ଲିକେସନ୍ ଫର୍ମ ଆପଣଙ୍କର ଫିଲ୍ଅପ୍ କରିପାରିବେ। ₹100 ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫି ରହିଅଛି। ମିନିମମ୍ ଏଜ୍ ଆପଣଙ୍କର 18 ଇୟର୍ସ ରହିଛି, ମ୍ୟାକ୍ସିମମ୍ ଆପଣଙ୍କର 27 ରହିଅଛି। ତାପରେ ଆପଣଙ୍କର ଏହିସବୁ ପୋଷ୍ଟ ଗୁଡ଼ିକ ରହିଛି, LDC, JSA, PA, SA, DO, ଏହିସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କର ରହିଅଛି। ଆପଣମାନେ ଦେଖିପାରୁଥିବେ, ଏହିସବୁ ପୋଷ୍ଟ ଆପଣଙ୍କର ରହିଅଛି। ଟାୟାର 1, ଟାୟାର 2 ଦୁଇଟି ଆପଣଙ୍କର ଯେଉଁ ରହିଅଛି ପ୍ରୋସେସ୍ ରହିବ। ଆପଣଙ୍କର ଟାୟାର 1 ପରେ ଆପଣଙ୍କ ଟାୟାର 2 ଆପଣଙ୍କର ଏକ୍ଜାମ୍ ରହିଛି, ଏକ୍ଜାମ୍ଟି ଦେବାକୁ ପଡ଼ିବ। ସିଲାବସ୍ କଥା ଯଦି ଆମେ କହିବା, ଯଦି ସିଲାବସ୍କୁ ଆମେ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିକି ମଧ୍ୟ ଆମେ ଦେଖିପାରିବା ସିଲାବସ୍ ଆଉ କ'ଣ କ'ଣ ଡିଟେଲ୍ ଆମର ଏଠାରେ ରହିଅଛି। ଆପଣ ଏଠାରେ ଡେଟ୍ ମଧ୍ୟ ଦେଖିପାରୁଥିବେ। ଅଫିସିଆଲ୍ ନୋଟିଫିକେସନ୍ରେ ଯାହା ଯାହା ମୁଁ ଆପଣଙ୍କୁ କହିଲି, ସେସବୁ ଡିଟେଲ୍ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି। ତେବେ ଆମେ ଦେଖିବା ଏବେ ସିଲାବସ୍ ଏହାର କ'ଣ ରହିଅଛି। ତେବେ ଦେଖନ୍ତୁ, ଏ ରହିଛି ଆପଣଙ୍କର ସିଲାବସ୍ ରହିଛି। ଇଂଲିଶ ଆପଣଙ୍କର ଯେଉଁ ରହିଛି, ଇଂଲିଶ ନଲେଜରେ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ 25, ମାର୍କ ଆପଣଙ୍କର 50, ଅର୍ଥାତ୍ ଆପଣଙ୍କର ୱାନ୍ କ୍ୱେଶ୍ଚନ୍ ପାଇଁ 2 ମାର୍କ ରହିଅଛି। ଆଉ ନେଗେଟିଭ୍ ମାର୍କିଂ ଆପଣଙ୍କର ରହିଅଛି, ଜିରୋ ପଏଣ୍ଟ ଆପଣଙ୍କର 5 ମାର୍କିଂ କଟିବ ଆପଣଙ୍କର ପର୍ କ୍ୱେଶ୍ଚନ୍ ଯଦି ଆପଣମାନେ ଭୁଲ କଲେ। ଏଥିରେ ଆପଣ ଦେଖିପାରୁଥିବେ, ଜେନେରାଲ୍ ନଲେଜ ରହିଛି, ତାପରେ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଆପଣ ଜେନେରାଲ୍ ଆୱାରନେସ୍ ମଧ୍ୟ ରହିଅଛି। ଏଇସବୁ ଆପଣଙ୍କ କ୍ୱେଶ୍ଚନ୍ ରହିଛି ଟାୟାର 1ରେ। ତାପରେ ଟାୟାର 2ରେ ଆପଣଙ୍କର ସ୍କିଲ୍ ବେସିସ୍ରେ ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ପୋଷ୍ଟ ଆପଣମାନେ ଆପ୍ଲାଏ କରିଥିବେ, ସେଇ ପୋଷ୍ଟ ଅନୁଯାୟୀ ଆପଣଙ୍କ ସେଠାରେ ଯେଉଁ ରହିଛି ଏକ୍ଜାମିନେସନ୍ଟି କରାଯିବ ଟାୟାର 2ରେ। ତେବେ ଏତିକି ଆପଣଙ୍କ ଯେଉଁ ରହିଅଛି CHSL ପାଇଁ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.newjobsodisha.com ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ସେଟା ଯାଇକି ଆପଣ ମଧ୍ୟ ପାଇପାରିବେ କିମ୍ବା ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ SSC CHSL new Jobs Odisha। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମ ୱେବସାଇଟ୍ଟି ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଆଜିକାର ଯେତେ ବି ସବୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବାର ଥିଲା, ସମସ୍ତ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ସମସ୍ତଙ୍କ ଆଗରୁ ପାଇପାରିବେ। ତେଣୁ ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।